ଏବେ ବାବୁ ଆମର ଖାଉଛନ୍ତି ଦହିବରା।
हाँ, वो यहाँ पे लीक करता है।
ଆଳୁ ପକେଇଲେ ଆକ୍ଚୁଆଲି ପୁରା ମଟନର ଟେଷ୍ଟ ତା ଭିତରେ ଆସିବ, ତ ମୁଁ ସେଥିପାଇଁକା ଆଳୁଟା ନେଉଛି। ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। Welcome and welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଏପଟେ ତ ବର୍ଷା ଏତେ ଜୋର ହେଉଛି, ତ ବାହାରକୁ ଆମେ ଯାଇପାରୁନୁ, ଯାହା ବି ଘର ଭିତରେ ରହିକି ଏନ୍ଜୟ କରୁଛୁ। ବଟ୍ ଫିଲହାଲ ଆମେମାନେ ଭଲ ଅଛୁ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, then please do subscribe my channel. And ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋତେ ଚାହିଁଲେ ଅଦର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଯେମିତିକି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା। ତାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ମୋତେ ଯାଇକି ସେଇଠି ଫଲୋ କରିପାରିବେ। ତ ସକାଳୁ ସକାଳୁ ମୋର ତ ସବୁ କାମ, ମୋ ନିତ୍ୟକର୍ମ ସାରିକି ଆସିଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆଜି ଆକ୍ଚୁଆଲି ମୁଁ ବନାଉଛି ଗୋଟେ ବହୁତ ହି ବଢ଼ିଆ ସ୍ପେଶାଲ୍ ବ୍ରେକଫାଷ୍ଟ, ଯେଉଁଟାକି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଡେଫିନେଟଲି ଚାହିଁବି। ତ ଚାଲନ୍ତୁ, ଏବେ ତ ସବୁ କାମ ସରିଛି, ବାସ୍ ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ଷ୍ଟାର୍ଟ କରିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି କଟକ ଫେମସ୍ ମାନେ ସ୍ପେଶାଲ୍ ଦହିବରା ଆଳୁଦମ, ଯେଉଁଟାକି ଖାଇବାକୁ ବହୁତ ଦିନରୁ ଇଚ୍ଛା ହେଉଥିଲା। ଆଉ ଏଠି ତ ବାହାରେ ତ ଦହିବରା ମିଳୁନି, ଯେଉଁଟା ବି ମିଳୁଛି ସେଇଟା ମାନେ ଜମା ଭଲ ଲାଗୁନି। ସେଇଟା ହେଉଛି ଦହିବଲା, ଯେଉଁଟା ଆମର ଖଟା ଖଟା ଲାଗେ। ତ ଆମର ଓଡ଼ିଶାରେ ଯେମିତି ଗୋଟେ ଅଥେଣ୍ଟିକ୍ ଷ୍ଟାଇଲ୍ର ଦହିବରା ହୁଏ, ସେମିତି ତ ଏଠି ଆମେ ବାହାରେ ଖାଇପାରୁନୁ। ତ ସେଥିପାଇଁ ଭାବିଲି କି ଆଜି ଘରେ ମାନେ ଦହିବରା ବନେଇବି, ବନେଇକି ନିଜେ ଘରେ ଖାଇବୁ ଯେତେ ମନ ଶାନ୍ତି କରିକି। ତ ସେଥିପାଇଁ ଦେଖନ୍ତୁ, ମୁଁ ରାତିରେ ପୁରା ଓଭରନାଇଟ୍ ତାକୁ ସୋକ୍ କରିକି ରଖିଥିଲି ବିରିକୁ, 2 କପ୍ ପାଖାପାଖି ବିରି ନେଇଛି। ତ ତାକୁ ଏବେ ଗୋଟେ ପୁରା ଫାଇନ୍ ପେଷ୍ଟ କରିନେଇଛି। ତ ତାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ କେତିକି ହେଇଛି। ବେଶୀ ପତଲା କରିନି କି ବେଶୀ ଗାଢ଼ା କରିନି, ଯେତିକି ବରା କରିବା ପାଇଁ ଯେତିକି ଦରକାର ତାର ଭାଗ ମାପ, ତ ସେଇ ଅନୁସାରେ ସେତିକି କନସିଷ୍ଟେନ୍ସିର ମୁଁ ରଖିଛି। ସେଇ ଯେଉଁ ବ୍ୟାଟରଟାକୁ ପୁରା ଫାଇନ୍ ପେଷ୍ଟ କରିକି ମୁଁ ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ 2 ଚାମଚ ପାଖାପାଖି ସୁଜି ଦେଇ ଦେଇଥିଲି। ତ ସୁଜିଟା ଟିକେ ଫୁଲିବାକୁ ଟାଇମ୍ ଲାଗିବ, ସେଥିପାଇଁ ତାକୁ ଟିକେ ମୁଁ ଢକେଇକି 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, ମୋର ବ୍ୟାଟରଟା ବହୁତ ଭଲସେ ମାନେ ରେଡ଼ି ହେଇଯାଇଥିଲା। ତ ସେଥିରେ ମୁଁ ତାକୁ ବାହାର କରିକି ଗୋଟା ଜିରା ଆଉ ଯେଉଁ ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ ଟିକେ ଜିରା ଗୁଣ୍ଡ ପକେଇକି ତାକୁ ଟିକେ ଭଲସେ ମାନେ ଗୋଳେଇ ଦେଉଛି। ତ ମୁଁ ଦେଖନ୍ତୁ ଯେଉଁ ଡିରେକ୍ସନ୍ରେ ତାକୁ ଭଲସେ ଗୋଳଉଛି, ଆପଣମାନେ ବି ସେଇ ଡିରେକ୍ସନ୍, ମାନେ ଗୋଟେ ଡିରେକ୍ସନ୍ ହିଁ ତାକୁ ଭଲସେ ଗୋଳେଇବେ, ଯାହାଦ୍ୱାରା କି ସେଟା ପୁରା ଫ୍ଲଫି ବନିବ। ତାକୁ ଚେକ୍ କେମିତି କରିବେ? ମୁଁ ଯେମିତି ଗୋଟେ ତାଟିଆରେ ଅଳ୍ପ ଟିକେ ପାଣି ନେଇକି ତାକୁ ଚେକ୍ କରୁଛି। ଯଦି ଆପଣଙ୍କ ବ୍ୟାଟରଟା ମାନେ ପାଣିରେ ଭାସିବ, ତାହେଲେ ଜାଣିବେ କି ବରାଟା ମାନେ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏବେ ବରା ଛାଣିବା ଷ୍ଟାର୍ଟ କରିଦେଇଛି। ମୁଁ ଏଠି କିଛି ପ୍ରପର୍ ସେପ୍ ଦେଉନି, କାହିଁକିନା ଆମେ ତ ଘରେ ଖାଇବୁ ନା, ତ ପ୍ରପର୍ ସେପ୍ କିଛି ଦେଉନି, ଯେମିତି ପାରୁଛି ସେମିତି ଛାଣି ଦେଉଛି। ତ ବରା ଟିକେ ଆମେ ବେଶୀ ଛାଣିବାର ନାହିଁ, ମାନେ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତାକୁ ବାହାର କରିଦେବା। ନର୍ମାଲି ବରା ଯେଉଁ ହୁଏ ସେଟା ଟିକେ ମାନେ କ୍ରିସ୍ପି ଟାଇପ୍ର ବନାଯାଏ, ବଟ୍ ଏଟା ପୁରା ଯଦି କ୍ରିସ୍ପି ବନେଇବେ ତାହେଲେ ଖାଇବାକୁ ଭଲ ଲାଗିବନି। ଟିକେ ଟିକେ ମାନେ କଞ୍ଚା ଟାଇପ୍ର ଥିବ, ବାହାର କରିକି ମୁଁ ଗୋଟେ ନର୍ମାଲ୍ ପାଣି ନେଇଛି ଗୋଟେ ବେଲାରେ, ତ ସେଥିରେ ମାନେ ପକାଇ ଦେଉଛି, କାହିଁକିନା ସେଇଟା ସଫ୍ଟ ହେଇଯିବ। ଗରମ ଗରମ ତେଲରୁ ବାହାରିଛି ନା, ତ ପୁରା ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ତାପରେ ମୁଁ ଦହି ପାଣି ପ୍ରିପେୟାର କରିବି, ସେଥିରେ ଏଇଟାକୁ ଦେବି। ତ ଏଟାକୁ 15 ମିନିଟ୍ ପାଇଁ ଛାଡ଼ି ଦେଉଛି ସଫ୍ଟ ହେବା ପାଇଁ। ଏବେ ଚାଲନ୍ତୁ ବନେଇବା ତାର ଦହି ପାଣି। ତ ଦହି ପାଣି ବନେଇବା ପାଇଁ ମୁଁ ଗୋଟେ ବାଉଲରେ ଦେଖନ୍ତୁ ଦହି ନେଇଯାଇଥିଲି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି, ଯେଉଁଟାକି ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ତ ଏବେ ସେଥିରେ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା, ଲୁଣ ଆଉ ଜିରା ଗୁଣ୍ଡ ଦେଇକି ତାକୁ ଭଲସେ ଗୋଳେଇକି ରଖିଦେବି। ତାପରେ ସେଥିରେ ତଡ଼କା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି ଆଉ ସେଥିରେ ଗୋଟା ଜିରା ଆଉ ଅଳ୍ପ ଟିକେ ଶୁଖିଲା ଲଙ୍କା ଦେଇକି ସେଥିରେ ଲାଷ୍ଟରେ ମାନେ ଫ୍ଲେମ୍କୁ ବନ୍ଦ କରିକି ସବୁବେଳେ ଭୃସଙ୍ଗ ପତ୍ର ଦେବେ, ନହେଲେ ପତ୍ରଟା ପୋଡ଼ିଯିବ, ତା ଟେଷ୍ଟ ଫ୍ଲେଭରଟା ଭଲ ଆସିବନି। ଦେଖନ୍ତୁ, ମୁଁ ଏଠି ଫ୍ଲେମ୍କୁ ବନ୍ଦ କରିକି ଭୃସଙ୍ଗ ପତ୍ର ଦେଇଦେଲି। ତ ଗୋଟେ ମିନିଟ୍ ଭାଜିଲା ପରେ ସେଇଟାକୁ ଆଣିକି ମୁଁ ସେ ଯେଉଁ ଦହି ପାଣି ବନେଇଥିଲି ସେଥିରେ ଛୁଙ୍କ ଦେଇଦେବି। ତ ୟାର ଫ୍ଲେଭରଟା ବହୁତ ହି ଭଲ ଲାଗିବ। ଆଉ ଏଇଟା ହିଁ ଦହି ମାନେ ଦହିବରାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାର ପାଣିଟା, ଯେଉଁ ଦହି ପାଣିଟା, ତ ସେଇଟା ହିଁ ବହୁତ ଭଲସେ ବନିବା ଦରକାର। ତ ଏଇଟା ବହୁତ ଭଲସେ ବନିଯାଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଥିରେ ଲାଷ୍ଟରେ ଟିକେ କଞ୍ଚା ଲଙ୍କା ପକାଇଦେବି। ଏବେ ମୁଁ କ'ଣ କରୁଛି ନା, ଯେଉଁ ଦହିବରାକୁ ମୁଁ ନର୍ମାଲ୍ ପାଣିରେ ସୋକ୍ କରିକି ରଖିଥିଲି ଟିକେ ସଫ୍ଟ ହେବା ପାଇଁ, ତ ତାକୁ ଏବେ ମୁଁ ଟ୍ରାନ୍ସଫର୍ କରିଦେଉଛି ପୁରା ଚିପୁଡ଼ିକି ତାର ସବୁତକ ପାଣି ବାହାର କରିକି ସେ ଯେଉଁ ଦହି ପାଣିରେ ପକାଇକି ତାକୁ ପୁରା ଘଣ୍ଟେ ପାଇଁ ଛାଡ଼ିଦେବି, ତାକି ସେ ଯେଉଁ ଦହି ପାଣିଟା ବରା ଭିତରକୁ ପୁରା ଭଲସେ ଆବଜର୍ବ ବି ହେଇଯିବ ଆଉ ଖାଇବାରେ ବି ବହୁତ ବଢ଼ିଆ ଲାଗିବ। ତ ତାକୁ ମୁଁ ଏବେ ପୁରା ଟ୍ରାନ୍ସଫର୍ କରିଦେଇଛି, କରିକି ତାକୁ ଟିକେ ଗୋଳେଇକି ତାକୁ ଢକେଇକି ମୁଁ ଛାଡ଼ି ଦେଉଛି। ତ ଚାଲନ୍ତୁ ଏବେ ବନେଇବା ଆମର ଆଳୁ ତରକାରୀ। ତ ଆଳୁ ତରକାରୀ ପାଇଁ ମୁଁ ଗୋଟେ କଡ଼େଇରେ ଫାଷ୍ଟ ଟିକେ ତେଲ ନେଇଗଲି, ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ତ ଯେମିତି ଆମେ ନର୍ମାଲି ଆଳୁ ତରକାରୀ ଘରେ ବନାନ୍ତି ସେମିତି, ବଟ୍ ଏଥିରେ ଟିକେ ଗାଢ଼ା ହେବ। ଟିକେ ଗାଢ଼ା ହେଲେ ସେ ଯେଉଁ ବରାରେ ପଡ଼ିଲେ ଖାଇବାକୁ ଟିକେ ଭଲ ଲାଗିବ। ଆଜ୍ ୟୁଜୁଆଲ୍ ଯେମିତି ମୁଁ ନର୍ମାଲ୍ ବନାଏ, ତେଲରେ ଗୋଟେ ଦେଇଦେଲି ତେଜପତ୍ର, ତ ଭଲ ମାନେ ଫ୍ଲେଭର୍ ପାଇଁ, ବାସ୍ନା ପାଇଁ। ତାପରେ ସେଥିରେ ଟିକେ ଖଡ଼ା ଗରମ ମସଲା ପକାଉଛି, ଯେମିତିକି 2-3ଟା ଆମର ଗୋଲମରିଚ ଆଉ ଗୋଟେ ଦୁଇଟା ଡାଲଚିନି ଖଣ୍ଡ ଆଉ ଲବଙ୍ଗ ଗୋଟେ ଦୁଇଟା, ଆଉ ତା ସାଙ୍ଗରେ ଅଳେଇଚ ଗୋଟେ ଛୋଟଟା ପକାଇଦେଲେ ତାର ଗୋଟେ ବାସ୍ନାଟା ଭଲ ଆସିବ ଆଳୁ ତରକାରୀରେ। ତ ଏବେ ଦେଖନ୍ତୁ, ଅଳ୍ପ କିଛି ପିଆଜ ଦେଇକି ତାକୁ ମୁଁ 5ରୁ 7 ମିନିଟ୍ ଭାଜିଦେବି। ପିଆଜକୁ ବେଶୀ ପୋଡ଼ିବିନି। ତ ଅଳ୍ପ ଟିକେ ଭାଜି ସାରିଲା ପରେ ସେଥିରେ ମୁଁ ୟୁଜ୍ କରୁଛି ଏଠି ଆମର ଅଦା ରସୁଣର ପେଷ୍ଟ। ତାକୁ ଦେଇକି ତାକୁ ପୁରା ଭଲସେ କଷିବି, 5ରୁ 7 ମିନିଟ୍ କଷିବି। ଏଇ ଯେଉଁ ଆକ୍ଚୁଆଲି ଆଳୁ ତରକାରୀଟା ଯେତେ ଭଲ ହେବ ନା, ଦହିବରା ଖାଇବାକୁ ବି ସେତେ ଭଲ ଲାଗିବ। ତ ଆଳୁ ତରକାରୀ ଆଉ ତାର ଦହି ପାଣି, ଏଇ ଦୁଇଟା ଜିନିଷ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ଆମର ଦହିବରା ପ୍ରିପାରେସନ୍ରେ, ନହେଲେ ତ ଆଉ କିଛି ନାହିଁ। ତ ଏବେ ମସଲା ଦେଇକି ମୁଁ ତାକୁ ଭଲସେ ଦେଖନ୍ତୁ କଷି ଦେଉଛି। ମସଲା ଆମର ଭଲସେ କଷି ହେଇଗଲା ପରେ ଏବେ ସେଥିରେ ମୁଁ ଦେବି ଅଳ୍ପ ଟିକେ ଆମର ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ, ଲୁଣ ଆଉ ଟିକେ ଆମର ଗରମ ମସଲା ଦେଇକି ତାକୁ ଭଲସେ ଗୋଳେଇକି ମାନେ କିଛି ଟାଇମ୍ କଷିକି ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବି। ଏବେ ଆପଣମାନେ ଦେଖିପାରୁଥିବେ, ମସଲାଟା ପୁରା ଭଲସେ କଷି ବି ହେଇଯାଇଛି ଆଉ ତାର ସାଇଡ଼ରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ଏବେ ସେଥିରେ ଗୋଟେ ଟମାଟୋ ଦେଇଦେଇଛି କାଟିକି, ଆଉ ଅଳ୍ପ ଟିକେ ଚିକେନ୍ ମସଲା ପକାଉଛି ତାର ଭଲ ଟେଷ୍ଟ ପାଇଁ। ଚିକେନ୍ ମସଲାଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ପକାଇ ସାରିଲା ପରେ ମୁଁ ଆଳୁକୁ ଦେଇକି ତାକୁ କଷିଦେବି। କିନ୍ତୁ ମୁଁ ଏଠି ଆଳୁ ପକାଇକି କଷିବା ପାଇଁ ମୁଁ ସେଇଟା ସୁଟ୍ କରିନଥିଲି, ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଚାଲନ୍ତୁ ଏବେ ଦହିବରା ସର୍ଭ କରିବା। ତ ମୁଁ ଗୋଟେ ଏମିତି ବାଉଲ୍ ନେଇଛି, ସେଥିରେ ମୁଁ ଆଗେ ବରାକୁ ପକାଇଦେଲି ଶୁଖା ଶୁଖା କରିକି। ତ ତା ଉପରେ ଯେଉଁ ଆଳୁ ତରକାରୀ ବନେଇଥିଲି ସେଇଟାକୁ ଦେଇଦେଲି। ତା ଉପରେ ମୁଁ ପକାଇଛି ଏଠି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପୁରା ଛୋଟ ଛୋଟ ପିସ୍ କରିକି ପକାଇଛି କାଟିକି। ତ ଏବେ ସେଥିରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଉଛି। ତାପରେ ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ଆଉ ଭଜା ଜିରା ଗୁଣ୍ଡ ଦେଇକି ତା ଉପରେ ମୋ ପାଖରେ ଅଛି ସେଉ ଯେଉଁ ଝୁରି, ତ ସେଇଟାକୁ ଦେଇକି ତାକୁ ସର୍ଭ କରିବି। ଆଉ ଲାଷ୍ଟରେ ଅଳ୍ପ ଟିକେ ଦହି ପାଣିରେ କଞ୍ଚା ଲଙ୍କା ଚକଟିକି ତାର ଯେଉଁ ଗୋଟେ ଫ୍ଲେଭର୍ ଆସିବ, ତ ସେଇ ପାଣିଟାକୁ ଚକଟିକି ଦେଲେ ବଢ଼ିଆ ଲାଗେ ଖାଇବାକୁ। ଲାଷ୍ଟରେ ଦୋକାନରେ ବି ଦିଅନ୍ତି, ତ ସେଇଟାକୁ ଟିକେ ଚକଟିକି ମୁଁ ପକାଇ ଦେଉଛି। ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ଏଇଟା ବନେଇଗଲେ ଆମର ଦହିବରା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ବାବୁ ଆମର ଖାଉଛନ୍ତି ଦହିବରା।
हे रहा नहीं जाता।
ଅବଶ୍ୟ ମାନେ ଓଡ଼ିଶା ଷ୍ଟାଇଲରେ ନ ହେଇପାରେ, ଫିର୍ ବି ଘରେ ବନେଇବାକୁ ଟ୍ରାଏ କରୁଛି।
ନା, ପୁରା ଓଡ଼ିଶା ଷ୍ଟାଇଲ।
ହେଉଛି ଓଡ଼ିଶା ଷ୍ଟାଇଲ ପୁରା।
ଦହି ବରା ଦେଖୁନ କେତେ ସଫ୍ଟ।
ହଁ, ବରାଟା ପୁରା ସଫ୍ଟ ହେଇଛି।
ବରାଟା ପୁରା ସଫ୍ଟ।
ତାକୁ ପୁରା ଏ ଯେଉଁ ଦହି ପାଣିରେ ଭିଜେଇକି ରଖିଥିଲି, ସେଥିପାଇଁ ପୁରା ସଫ୍ଟ ହେଇଛି। ଆଳୁ ତରକାରୀଟା ବି ପୁରା ଡିଲିସିୟସ୍ ଲାଗୁଥିବ, ନାଇଁ କି?
ବରାଟା ଦେଖ କେତେ ସଫ୍ଟ।
ୱାଓ, ପୁରା ସଫ୍ଟ। ଖାଇଦିଅ।
ଟିକେ ଦହି ପାଣି ଟିକେ ଉପରେ ପକେଇବା, ଦହି ଲଙ୍କା ଟିକେ ପକେଇବା, ଦିଅ।
ହଁ, ଦଉଛି। ଏବେ ଖାଲି ଦହିରେ କଞ୍ଚା ଲଙ୍କା ଟିକେ ଚକଟା ହେଇଛି, ତାର ଯେଉଁ ଫ୍ଲେଭରଟା ଏଇଥିରେ ପକେଇଲା ପରେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ, ନାଇଁ କି? ବଢ଼ିଆ ଲାଗୁଛି ତା ଫ୍ଲେଭରଟା। ଖାଇଦିଅ। ଏ ବାବୁ ଏବେ ଖାଇକି ଅଫିସ୍ ବାହାରିବେ। ତ ଚାଲନ୍ତୁ, ଆଉ କ'ଣ ବାକି କାମ ଅଛି, କରେଣ୍ଟ ତ ପଳେଇଛି, ଆଉ କ'ଣ କାମ ଅଛି କରିବା ଆଉ। ତ ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚରେ ଦେଖନ୍ତୁ ମୁଁ କ'ଣ ବନେଇଛି। ଆଜି ବନେଇଛି ଛୁଇଁ ଆଳୁ ଭଜା ସାଙ୍ଗରେ ତାକୁ ଟିକେ ପିଆଜ ଫୁଟଣ ଦେଇକି ଭାଜିଛି, ବଢ଼ିଆ ଲାଗେ ମୋତେ ସେଇଟା। ଆଉ ତା ସହିତ ଛତୁ ଆମ୍ବୁଲ ଆଳୁ ବେସର ଆଉ ଆମ୍ବ ଭାତ। ତ ଆଜି ଲଞ୍ଚ ଏତିକି ଅଛି। ତ ମୁଁ ଖାଇସାରି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ଆପଣମାନଙ୍କ ସହ ଦେଖାହେଉଛି।
हाँ, वो वहाँ पे लीक करता है।
ସୋ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଗୋଟେ ବହୁତ ହି ବଡ଼ ଅଘଟଣ ହେବାରୁ ବଞ୍ଚି ଯାଇଛି। ମୁଁ ଦେଖୁଛି ଆପଣଙ୍କୁ କ'ଣ ହେଇଛି। ଆକ୍ଚୁଆଲି କଥା କ'ଣ କି, ଆମର ଯେଉଁ ଗ୍ୟାସ୍ର ଚୁଲାଟା ସେଇଟା ଏଇଠି ରହିଲା, ତ ତା ପାଇପ୍ଟା ଆକ୍ଚୁଆଲି ଯାଇଛି ଏଇପଟେ, ତାର କଣାଟା ଏଇଠି ଅଛି। ତ ସିଲିଣ୍ଡର କିନ୍ତୁ ରହିବା କଥା ଏଠି ନା, ମାନେ ୟା ତଳେ ରହିବା କଥା ଚୁଲାର ଠିକ୍ ସାମ୍ନାରେ, କିନ୍ତୁ ସିଲିଣ୍ଡର ରହୁଛି ଏପଟେ, କାହିଁକିନା ସେପଟେ ରଖିବାକୁ ସୁବିଧା ନାହିଁ। ଏପଟେ ସବୁ କିଚେନ୍ ଟ୍ରଲି ବଗେରା ସବୁ ରହିଗଲା ନା, ତ ସିଲିଣ୍ଡର ତା ତଳେ ରହିପାରିବନି। ତ ସେଥିପାଇଁ ବାଧ୍ୟ ହୋଇକି ସିଲିଣ୍ଡରକୁ ଆମେ ଆ ଭିତରେ ରଖିଲୁ, ଯେଉଁଥିପାଇଁ କି ପାଇପ୍ଟା ଯେଉଁ ସେଠୁ ଆସୁଛି, ତ ସେଇଟା ପୁରା ତେଢ଼ା ହେଇକିନା ଲାଗିଛି ସେପଟେ। ତ ସିଏ ସବୁବେଳେ ଚାପିକି ରହୁଛି, ଏପଟେ ଚାପିକି ରହୁଛି। ବଟ୍ ସିଲିଣ୍ଡର ମାନେ ଗ୍ୟାସ୍ କେବେ ଲିକ୍ ହେବାର ମୁଁ ଦେଖିନି। ଆଉ ୟା ତଳେ ମାନେ ପୁରା ତଳେ ଆପଣମାନେ ଦେଖିପାରିବେନି, ଦେଖାଉଛି। ଏଇଟା ଆକ୍ଚୁଆଲି ଗୋଟେ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ସାଇରନ୍ ଲାଗିଛି, ଯେଉଁଟାକି ଯଦି ଗ୍ୟାସ୍ କେବେ ବି ଇନକେସ୍ ଲିକ୍ ହେଉଛି କି କିଛି ପ୍ରୋବ୍ଲେମ୍ ହେଉଛି ଗ୍ୟାସ୍, ଯେମିତି ପୋଲିସ ଗାଡ଼ିରେ ସାଇରନ୍ ବାଜେ, ତ ସେଇ ଟାଇପ୍ର ବାଜିବ, ତ ତଳକୁ ମେସେଜ୍ ପଳେଇଯିବ କି ଏଇ ରୁମ୍ରେ ଗ୍ୟାସ୍ ଲିକ୍ ହେଉଛି, ସେମାନେ ଆସିକି ତାକୁ ଠିକ୍ କରିଦିଅନ୍ତି। ତ ମୋର ବି ଠିକ୍ ସେମିତି ପ୍ଲଗ୍ ସେଠି ଅଛି ଆଉ ଏଠି ଏଇଟା ଲାଗିଛି, କିନ୍ତୁ ମୋର କେବେ ଗ୍ୟାସ୍ ଲିକ୍ ହେଇନି କି ସ୍ମେଲ୍ ବି ମୋତେ କିଛି ହୁଏନି। ବଟ୍ ସେମାନଙ୍କ ପାଖକୁ ମେସେଜ୍ ଯାଇଛି କି ମୋର ଗ୍ୟାସ୍ ଲିକ୍ ହେଉଛି। ଆଉ ମୋତେ ବି ମାନେ ମୁଁ ବିଶ୍ୱାସ କରନ୍ତୁ, ମୁଁ ଏତେ ଜୋର ଡରିଗଲି। ମୁଁ ନା ଆକ୍ଚୁଆଲି ଲଞ୍ଚ ସାରିକି ଶୋଇ ପଡ଼ିଥିଲି, ତ ମୁଁ ପୁରା ନିଘୋଡ଼ ନିଦରେ ଶୋଇଛି, ମୋତେ ପୁରା ଡିପ୍ ନିଦ ବି ହେଇଯାଇଥିଲା। ତ ହଠାତ୍ କ'ଣ କି ମାନେ ପୁରା ପୋଲିସ ସାଇରନ୍ ପରିକା ବେଲ୍ ବାଜିଲା, ତ ମୁଁ ଭାବିଲି କେଉଁଠି ବାଜୁଛି। ତ ନିଦଟା ହଠାତ୍ ଭାଙ୍ଗିଗଲା, ଚମକିକି ଉଠିକି ଆସି ଦେଖିଲା ବେଳକୁ କିଚେନ୍ରେ ବାଜୁଛି।
କିନ୍ତୁ ମୋର ଗ୍ୟାସ୍ ସ୍ମେଲ୍ ବି କିଛି ହେଉନଥିଲା। ତ ତାପରେ କଲିଂ ବେଲ୍ ବଜିଲେ, ସେ ଆସି ତାଙ୍କ ପାଖକୁ ଅଲରେଡ଼ି ମେସେଜ୍ ପଳେଇଥିଲା କି ଏଇ ନମ୍ବର ରୁମ୍ରେ ଗ୍ୟାସ୍ ଲିକ୍ ହେଉଛି। ତ ସିଏ ଆସିକି ଠିକ୍ଠାକ୍ କରି ଦେଖିଲେ। ସିଏ ବି ନିଜେ କହିଲେ କି ଗ୍ୟାସ୍ ସ୍ମେଲ୍ ହେଉନି କି କିଛି ଲିକ୍ ହେଉନି, ବଟ୍ ସେ ଯେଉଁ ପାଇପ୍ଟା, ଯେଉଁ ଏଇ ପାଇପ୍ଟା ଆପଣମାନଙ୍କୁ ଦେଖେଇଲି, ଏଇ ଯେଉଁ ପାଇପ୍ଟା ଯେଉଁ ଚାପିକି ରହୁଛି, ସେଥିପାଇଁ ଗ୍ୟାସ୍ ଲିକ୍ ହେବାରୁ ମାନେ ଟିକେ ଟିକେ ଜଷ୍ଟ ସ୍ଲାଇଟଲି ମାନେ ସ୍ମେଲ୍ ଆସୁଛି, ଯେଉଁଟାକି ତ ଜଣାପଡ଼ୁନି। ଆଉ ତ ମାନେ ଇନ୍ ଫ୍ୟୁଚର୍ ଅଧିକା ଲିକ୍ ହେଇପାରେ ଯେଉଁ ଚାପିକି ରହୁଛି। ତ ସେଥିପାଇଁ ସେ ଆସିକି ତାକୁ ବନେଇକି ଯାହା ଫିକ୍ସ କରିକି ପଳେଇଗଲେ। ବିଶ୍ୱାସ କରନ୍ତୁ, ମାନେ ମୁଁ ଏତେ ଜୋରରେ ଡରିଯାଇଛି, ମୁଁ ଭାବିଲି ଆଜି ଗୋଟେ ମାନେ ମୁଁ ସତରେ ମାନେ ନିଦ ବି ହେଇଯାଇଥିଲା ନା, ମୁଁ ଡରିଗଲି। ମୁଁ ଭାବିଲି ହଠାତ୍ ଗ୍ୟାସ୍ ତ ଲିକ୍ ହେବାର କିଛି ସ୍ମେଲ୍ ନାହିଁ, ମୁଁ ବି ଗ୍ୟାସ୍ ୟୁଜ୍ କରିନି, ମୁଁ ଲଞ୍ଚ କରିସାରି ତ ବନ୍ଦ ବି କରିଦେଇଥିଲି। ବଟ୍ ଯାହା ହଉ ଭଲରେ ଭଲରେ ସେ ବନେଇ ଦେଇକି ଗଲେ। ତାକୁ ଫିକ୍ସ କରିକି ତା ତଳେ ଟିକେ ମାନେ ତାକୁ ଟାଇଟ୍ କରି ତାକୁ ସେ ଯେଉଁ ଗ୍ୟାସ୍ ପାଇପ୍ଟା ଥିଲା ତାକୁ ଟିକେ ମାନେ ତେଢ଼ା ହେଇଯାଇଥିଲା ନା, ତାକୁ ସିଧା କରିକି ଏପଟେ ଆଉ ଗୋଟେ ସାଇଡ଼୍ରୁ ଆଣିକି ଲଗେଇଲେ ମୋଡ଼ିକି ରହିବନି, ସିଧା ରହିବ ଆଉ ଲିକ୍ ବି ହେବନି। ସେଥିପାଇଁ ବନେଇଗଲେ। ମାନେ ବହୁତ ଇଏ ଲାଗୁଛି କି ମାନେ ଏତେ ବଡ଼ ଭଗବାନଙ୍କ ଦୟାରୁ ଏତେ ବଡ଼ ଦୁର୍ଘଟଣା ବଞ୍ଚିଗଲି। ମାନେ ମୁଁ ଏକା ବି ରହୁଛି ନା ଘରେ, କେତେବେଳେ କ'ଣ ହେବ କିଛି କହିହେବନି। ଯଦି ଗ୍ୟାସ୍ ଲିକ୍ ହେଇଥାନ୍ତା ମୁଁ ବି ଜାଣି ବି ପାରିନଥାନ୍ତି, କାହିଁକିନା ମୁଁ ଶୋଇପଡ଼ିଥିଲି। ତ ଭଗବାନଙ୍କ ଦୟାରୁ ଯାହା ହଉ ବନେଇଦେଲେ, ଏବେ ଟିକେ ସୁକୁନ ମିଳୁଛି। ମାନେ ଏମିତି କଥା। ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ଟିକେ ରୋଷେଇ କରିବା ପାଇଁ, ଡିନର୍ ବନେଇବି। ଆଉ ଇଏ ବାବୁ ତ ଆଜି ଅଫିସରୁ ଆସିନାହାନ୍ତି, ଟାଇମ୍ ହେଲାଣି ଏବେ 9:30 ହେଇଛି। ତ ଏବେ ମୁଁ ଆଜି ଆକ୍ଚୁଆଲି ରାଇସ୍ ବନାଉଛି ରାତିରେ। ରାଇସ୍ ସାଙ୍ଗରେ ମୁଁ ମସରୁମ୍ର ଗୋଟେ ଡିଫରେଣ୍ଟ ଟାଇପ୍ର ତରକାରୀ ବନେଇବି। ଏଇ ମସରୁମ୍ ତରକାରୀଟା ଆପଣ ଖାଇଲା ପରେ ମାନେ ମଟନ୍ ଖାଇବା ଆପଣ ଭୁଲିଯିବେ, ଏତେ ଟେଷ୍ଟି ତରକାରୀ ଲାଗିବ। ତ ମୁଁ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବି ଯେହେତୁ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବି। ତ ଏଇଠି ମୁଁ ଅଲମୋଷ୍ଟ 250 ଗ୍ରାମ ପାଖାପାଖି ବଟର୍ ମସରୁମ୍ ନେଇଛି, ଆଉ ଭାତଟା ତ ବସେଇଛି। ତ ଚାଲନ୍ତୁ ପ୍ରୋସେସଟା ଆଜି ଷ୍ଟାର୍ଟ କରିବା। ଏ ବାବୁ ଆସିଲା ବେଳକୁ ଅଫିସରୁ ମୋର ଡିନରଟା ହେଇଯାଇଥିବ, ଭାତ ତ ଅଲମୋଷ୍ଟ ହେଇଗଲାଣି, ତାର ତରକାରୀଟା କରିବା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ମସରୁମ୍ ସବୁ ୟୁଜ୍ କରୁନି, ବାକି ଯେତିକି ଦରକାର ହେବ ସେତିକି ଅଳ୍ପ ଟିକେ ପାଣିରେ ଫାଷ୍ଟ ବତୁରେଇ ଦେଉଛି, ତାପରେ ତାକୁ ଦେଖିବେ କେମିତି କେଉଁ ପ୍ରୋସେସ୍ରେ ଆପଣମାନେ କ୍ଲିନ୍ କରିପାରିବେ। ତ ମୁଁ ଏଠି ଟିକେ ସାଇଜ୍ରେ ବଡ଼ ବଡ଼ ଦେଖିକି ନେଇଯାଉଛି। ବାସ୍ ଏତିକି ରଖିଲି, ଆଉ ଏତିକିରେ ଆରାମସେ ହେଇଯିବ ଆମ ଦୁଇ ଜଣଙ୍କୁ। ତ ଏଇଟା ଫାଷ୍ଟ ପାଣିରେ ତାକୁ ଟିକେ ବତୁରେଇକି ରଖିଦେଉଛି ମୁଁ, ତାପରେ ତାକୁ କ୍ଲିନ୍ କରିବି କେମିତି ଦେଖେଇବି। ଏଇ ଟାଇମ୍ରେ ଚାଲନ୍ତୁ ଫାଷ୍ଟ ମୁଁ ଆଳୁଟାକୁ କାଟିକି ତାକୁ ଭାଜିବା ପାଇଁ ପକାଇ ଦେଉଛି। ମୁଁ ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି। ତ ଆଳୁ ପକାଇଲେ ଆକ୍ଚୁଆଲି ପୁରା ମଟନ୍ର ଟେଷ୍ଟ ତା ଭିତରେ ଆସିବ, ତ ମୁଁ ସେଥିପାଇଁକା ଆଳୁଟା ନେଉଛି। ମୋ ହାତଟା ଯେହେତୁ କାଲି କଟିଛି, ଟିକେ କାମ କରିବାରେ ପ୍ରୋବ୍ଲେମ୍ ହେଉଛି, ବାକି ଟିକେ କଷ୍ଟ ହେଉଛି, ଶୁଖିଯିବ ଧୀରେ ଧୀରେ। ଡିପ୍ କଟିଛି, ଦେଖାଯାଉ କେତେ ଦିନରେ ଶୁଖୁଛି। ଚାଲନ୍ତୁ ଆଳୁଟା କାଟି ଦେଉଛି ଫାର୍ଷ୍ଟ। ଆଳୁକୁ ବେଶୀ ଛୋଟ ସାଇଜ୍ କରୁନି, ବାସ୍ ଟିକେ ଏଇ ସାଇଜ୍ର ରଖୁଛି, ଦେଖୁଛନ୍ତି? ବାସ୍ ଏଇ ସାଇଜ୍ରେ ରଖିଲେ ତା ଟେଷ୍ଟଟା ଭଲ ଲାଗିବ, ଆଉ ଏମିତି ପୁରା ମଟନ୍ ପରିକା ଲାଗିବ। ଆଉ ପୁରା ଛୋଟ ଛୋଟ କରିଦେଲେ ସେଟା ତରକାରୀରେ ମିକ୍ସ ହେଇଯିବ, ଯେଉଁଥିପାଇଁ କି ତରକାରୀଟା ଟିକେ ଗାଢ଼ା ଅଧିକା ହେଇଯିବ ଆଉ ଭଲ ଲାଗିବନି। ତ ମୁଁ ତାକୁ ଟିକେ ମିଡ଼ିୟମ୍ ସାଇଜ୍ର ରଖୁଛି, ତ ଟେଷ୍ଟଟା ଭଲ ଲାଗିବ। ଏବେ ମୁଁ ଦେଖୁଛି ଆପଣଙ୍କୁ ଏ ମସରୁମ୍କୁ ଆପଣ କେମିତି ଛଡ଼େଇବେ। ଆକ୍ଚୁଆଲି ମୋର ହାତ କଟିଛି ଯେହେତୁ ମୁଁ ଟିକେ ଭଲସେ ତ ଛଡ଼େଇ ପାରୁନି, ତାକୁ ଯେମିତି ଛଡ଼ଉଛି। ଆଉ ତ ଉପର ପଟରୁ ଆପଣ ଚାହିଁଲେ ତାକୁ ଏମିତି ପାଣିରେ କିଛି ଟାଇମ୍ ବତୁରେଇ ଦେଲେ ଦେଖିବେ ଏମିତି ଏମିତି ହାତରେ କରିଦେବେ, ସେ ଆରାମସେ ବାହାରିଯିବ। ଆଉ ଯଦି ବି ସେମିତି ନ ବାହାରିବ, ନଖ ତ ଥିବ, ନଖ ସାହାଯ୍ୟରେ ତାକୁ ଏମିତି ଛଡ଼େଇ ପାରିବେ, ନହେଲେ ଛୁରୀ ସାହାଯ୍ୟରେ ମଧ୍ୟ ଛଡ଼େଇ ପାରିବେ। ବାକି ଏଇଟା ଏତେ ନଖରେ ବି ଛଡ଼େଇବା ଦରକାର ନାହିଁ। ମୁଁ ଯେହେତୁ ପାଣିରେ ତାକୁ 10ରୁ 15 ମିନିଟ୍ ବତୁରେଇ ଦେଇଥିଲି, ସେ ପୁରା ଆରାମସେ ବାହାରି ଯାଉଛି। ଦେଖନ୍ତୁ, କିଛି କଷ୍ଟ କରିବାକୁ ପଡ଼ିବନି, ସେ ଆରାମସେ ତା ଚୋପା ସବୁତକ ବଢ଼ିଆ ସେ ବାହାରିଯିବ। ଆଉ ଯେଉଁଟା ବାକି ଟିକେ ଟିକେ ରହିଯିବ ତାକୁ ଟିକେ ନଖ ସାହାଯ୍ୟରେ ବାହାର କରିଦେବେ। ବାହାର କରିକି ତାକୁ ଆଉ ଟିକେ ପାଣିରେ ବତୁରେଇ ଦେବେ, ଆଉ ତା ଭିତର ଏଇଟା ଭଲସେ କ୍ଲିନ୍ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ଯାଉଛି, ଦେଖୁଛନ୍ତି? ପୁରା ଆରାମସେ ସେ ପିଲ୍ ହେଇଯିବ, ତାକୁ କିଛି କଷ୍ଟ କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମସରୁମ୍ ତରକାରୀ ବନେଇବା। ତ ମସରୁମ୍ ତରକାରୀ ବନେଇବା ପାଇଁ ମୁଁ ମସରୁମ୍କୁ ଅଲରେଡ଼ି ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ତାକୁ ଟିକେ ଲୁଣ ଆଉ ହଳଦୀ, ସୋରିଷ ତେଲ, ଯେମିତି ଆମେ ମଟନ୍ ଚିକେନ୍କୁ ମାନେ ମ୍ୟାରିନେଟ୍ କରିକି ରଖନ୍ତି, ତ ସେମିତି ତାକୁ ମ୍ୟାରିନେଟ୍ କରି ରଖିଦେଇକି ଆଉ ତାପରେ ଭାଜି ବି ଦେଇଛି। କିନ୍ତୁ ମୁଁ ସେଇଟା ସୁଟ୍ କରିବାକୁ ଭୁଲି ଯାଇଥିଲି, ତ ଆପଣମାନଙ୍କ ସହ ସେୟାର କରିପାରୁନି। ତ ଡାଇରେକ୍ଟ ମୁଁ ଏଠି ତରକାରୀ ବନେଇବାଟା ଦେଖାଉଛି। ତ ମୁଁ ଗୋଟେ ତେଲ ନେଇଗଲି, ଗୋଟେ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ତ ସେଥିରେ ଆଜ୍ ୟୁଜୁଆଲ୍ ମୋର ଖଡ଼ା ମସଲା ପକେଇଲି, ତେଜପତ୍ର ପକେଇଲି, ତ ପିଆଜ ପକେଇଲି। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ଭଲସେ ପିଆଜକୁ ବେଶୀ ପୋଡ଼ିଲିନି, ଯେମିତି ମଟନ୍ ଚିକେନ୍ ବନାନ୍ତି ସେମିତି ଟାଇପ୍ର ରଖିବି ପିଆଜକୁ। ତ ତାପରେ ସେଥିରେ ଅଦା ରସୁଣର ପେଷ୍ଟ ଦେଲି, ଦେଇକି ତାକୁ 5ରୁ 7 ମିନିଟ୍ ପୁରା ଭଲସେ କଷିବି ତାକୁ। ତାପରେ ଟିକେ ମାନେ ମସଲା ଯେମିତି ତଳୁ ପୋଡ଼ି ନଯାଏ, ତ ସେଥିପାଇଁ ଟିକେ ଧ୍ୟାନ ଦେବେ, ନହେଲେ ସେ ତରକାରୀ ପୁରା ପୋଡ଼ା ପୋଡ଼ା ଲାଗିବ। ଏଇଠି ମୋର ମସଲାଟା କଷି ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଉଛି, ତାକୁ ଛୋଟ ଛୋଟ ପିସ୍ କରି ଦେଉଛି, ଜଲ୍ଦି ସିଝିଯିବ। ତ ତାକୁ ଟିକେ କଷିଦେଲା ପରେ ମୁଁ ଏଥିରେ ଯାହା ଯାହା ଗୁଣ୍ଡ ମସଲା ଦେବା କଥା ସବୁତକ ଦେଇଦେବି। ତ ଫାର୍ଷ୍ଟ ମୁଁ ଏଥିରେ ଦେଉଛି ଅଳ୍ପ ଟିକେ ହଳଦୀ, ତାପରେ ଆମର କୋରିଏଣ୍ଡର ପାଉଡ଼ର ମାନେ ଧନିଆ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ ଦେଇକି ତାକୁ ଭଲସେ କଷିଦେବି। ଆଉ ଲାଷ୍ଟରେ ଦେଉଛି ଅଳ୍ପ ଟିକେ ମିଟ୍ ମସଲା। ମୁଁ ଏଇଠି ଚିକେନ୍ ମସଲା ୟୁଜ୍ କରୁନି, ମିଟ୍ ମସଲା ୟୁଜ୍ କରୁଛି, କାହିଁକିନା ତା ଟେଷ୍ଟଟା ପୁରା ମଟନ୍ ପରିକା ଲାଗିବ ଆଉ ସିରିୟସଲି ଟେଷ୍ଟ ବହୁତ ହି ଭଲ ଥିଲା ତା'ର। ତ ମୁଁ ତାକୁ କଷିଦେଲା ପରେ ତାପରେ ତାକୁ କ'ଣ କରିବି ନା, ସେଥିରେ ଯେଉଁ ରଖିଛି ଆଳୁକୁ ମୁଁ ଭାଜିକି, ତ ସେଇଟାକୁ ସେଥିରେ ଦେଇଦେଉଛି। ଆଳୁ ଟିକେ ଭାଜି ହେଇଗଲା ପରେ ମସରୁମ୍ ଯେଉଁ ରଖିଛି ମୁଁ ଭାଜିକି ଅଲରେଡ଼ି, ତ ସେଇଟାକୁ ଦେଇକି ତାକୁ ପୁରା 5ରୁ 7 ମିନିଟ୍ ଭଲସେ କଷିଦେବି, ଯେମିତିକି ଟମାଟୋଟା ସିଝିଯିବା ପର୍ଯ୍ୟନ୍ତ। ଆଉ ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ, ବଟ୍ ମୁଁ ଅଧିକା ରାଗ ଖାଇପାରେନି ଆଉ ମୋତେ ରାଗ ବି ପସନ୍ଦ ନୁହେଁ। ସେଥିପାଇଁ ମୁଁ ଏଥିରେ ଶୁଖିଲା ଲଙ୍କା ଯେତେବେଳେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଅଦା ରସୁଣ ଆଉ ଗୋଟା ଜିରା ଶୁଖିଲା ଲଙ୍କା ଦେଇକି ତାକୁ ପେଷ୍ଟ କରିଦେଇଥିଲି। ତ ଆଉ ଏଥିରେ ଏକ୍ସଟ୍ରା ମୁଁ କଞ୍ଚା ଲଙ୍କା ପକାଉନି, ବଟ୍ ଆପଣମାନେ ଚାହିଁଲେ ପକାଇ ପାରିବେ। ତ ଏବେ ମସରୁମ୍ ଦେଇଦେଲି, ତାକୁ ଦେଇକି ତାକୁ ଭଲସେ କଷି ଦେଉଛି। ଏବେ ସବୁ ତାକୁ କଷି ହେଇଗଲା ପରେ ତେବେ ସେଥିରେ ମୁଁ ଟିକେ ଦେଇଦେବି ଉଷୁମ ପାଣି। ତ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି ଆଉ ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର, ଗରମ ମସଲା ଦେଇକି ତାକୁ ସର୍ଭ କରିବି। ଦେଖନ୍ତୁ ମସରୁମ୍ ମୋର କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଆଜି ଆମର ଡିନରରେ ଅଛି ଭାତ, ତା ସହିତ ଆମ୍ବଟା ଏଜ୍ ୟୁଜୁଆଲ୍ ଆଉ ପିଆଜ ସାଙ୍ଗରେ ମସରୁମ୍ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆମମାନେ ଆମର ଡିନର ଫିନିଶ୍ କରୁଛୁ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଣ୍ଡ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ରହିଲି, ପୁଣି ଦେଖାହେଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye and lots of love.